ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଆସିଛି ଭୁବନେଶ୍ୱର ଲକ୍ଷ୍ମୀସାଗରରୁ। ମୋ ନାଁ ମନି। ମୋର ବହୁତ ବଡ଼ ଅନୁଭୂତି ଥିଲା ଯେ କହିବାକୁ। ମୁଁ ଥରେ 12-13 ବର୍ଷ ତଳେ ଆସିଥିଲି। ମୋ ପୁଅ, ଝିଅ, ମୋ ହଜବେଣ୍ଡ ଆସିଥିଲେ, ତାଙ୍କ ସାଙ୍ଗରେ ଆସିଥିଲୁ। ଆମେ ସମୁଦ୍ର ଜଗନ୍ନାଥଙ୍କୁ ଦର୍ଶନ କରି ସମୁଦ୍ର ପାଖକୁ ଯାଇଥିଲୁ ଗାଧେଇବାକୁ। ଗାଧେଇବା ସମୟରେ ମୋ ପୁଅ ହେଲା ହଜିଗଲା। ହଜିଗଲାଠୁ ମୁଁ ବହୁତ, ମୋ ମନ ବହୁତ ଦୁଃଖ ହେଲା। ମୁଁ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଦର୍ଶନ କରିବାକୁ ଆସିଲି, ତୁ ମୋ ପୁଅ ଯେମିତି ହଜେଇଛୁ, ଯେଉଁଠି ବି ହଜେଇଛୁ, ମୋତେ ମୋ ପୁଅକୁ ମିଳେଇଦେ। ମୋ ହଜବେଣ୍ଡ ବହୁତ ରାଗୁଥାନ୍ତି।
ମାନେ ପୁରୀରେ ପୁଅ ହଜିଗଲା?
ଆଜ୍ଞା, ସମୁଦ୍ର ପାଖରେ ପୁଅ ହଜିଗଲା। ମୋ ହଜବେଣ୍ଡ ରାଗୁଥାନ୍ତି ଯେ ତୁ ତୋତେ ନେଇକି ଆସିଲି, ମୋ ପୁଅକୁ ତୁ କୁଆଡ଼େ ଛାଡ଼ିଦେଲୁ, ଯଦି ପୁଅକୁ ଆଜି ନ ପାଇବୁ ତେତେ ହିଁ ସମୁଦ୍ରକୁ ଠେଲି ଦେଇ ଚାଲିଯିବି, ମୋ ହଜବେଣ୍ଡ କୁହନ୍ତି। ସେଇ ଅନୁଭୂତିଟା ମୋର ବହୁତ ବର୍ଷର ଥିଲା କହିବାକୁ, ମୁଁ କିନ୍ତୁ କହିପାରେନି। ସବୁବେଳେ ଜୟ ଜଗନ୍ନାଥ ଚାନେଲ୍ ଦେଖେ ମୁଁ ଘରେ। କାଲି ହିଁ ରାତିରେ ହିଁ ମୁଁ ଦେଖିଲି ଭଗବାନଙ୍କୁ, ପ୍ରଭୁଙ୍କୁ ଉଣ୍ଡିକି ଟିଭିରେ କହୁଥାଏ, ହେ ପ୍ରଭୁ, ତୁମେ କେବେ ମୋତେ ଡୋରି ଲଗେଇବ, ମୋତେ ତୁମ ପାଖକୁ ନେବ, ମୁଁ ଅନୁଭୂତି କେବେ କହିବି? ମୋ ଝିଅ ପୁଅ ସବୁବେଳେ କୁହନ୍ତି, ମା ତୁ ପୁରୀ ଗଲେ ଅନୁଭୂତି କହିବୁ, ଆମକୁ ନେଇକି ଯିବୁ ସାଙ୍ଗରେ। ପୁଅ ଝିଅ ସବୁବେଳେ କୁହନ୍ତି। ମୁଁ ସବୁବେଳେ ସନ୍ଧ୍ୟାବେଳେ ଦେଖେ ଆଉ ସକାଳୁ ଦେଖେ ଅନୁଭୂତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। କାଲି ହିଁ ମୁଁ ରାତିରେ 12:30 11ଟା ପାଖାପାଖି।
ସେ ଯେଉଁ ପୁଅ ହଜି ଯାଇଥିଲା କଥାଟି ଆପଣ କହିଲେ, କେମିତି କ'ଣ ପୁଅ ମିଳିଲା?
ମିଳିଲା। ମୁଁ ବହୁତ ଖୋଜୁଥାଇ, ଇଆଡ଼େ ଯାଏ ସିଆଡ଼େ ଯାଏ ସମୁଦ୍ରକୁ, ମୁଁ କ'ଣ ମୋ ପୁଅ କୁଆଡ଼େ ହଜିଗଲା, ସମୁଦ୍ରରେ ଭାସିଗଲା କି କୁଆଡ଼େ କିଏ ନେଇଗଲା କି କ'ଣ ହେଲା। କିନ୍ତୁ ମନରେ ଏତିକି ଥାଏ, ମୁଁ ସବୁ ଭଗବାନ କହିଲେ, ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକେ ସବୁବେଳେ, ଜଗନ୍ନାଥ ଅନୁଭୂତି ମୁଁ କହୁଛି। ମୁଁ ହେଲା ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଯଦି ମୋ ପୁଅ ଯଦି ଆଜି ନ ମିଳିବ ପୁରୀରେ, ମୁଁ କେବେ ବି ତୁମ ବଡ଼ ଦାଣ୍ଡକୁ ଆସିବିନି କି ମୁହଁ ଦେଖେଇବିନି ତୁମକୁ ପ୍ରଭୁ। ସେତିକି ଟାଇମ୍ରେ ମୁଁ ସବୁବେଳେ ମୋ ମନ ଡାକୁଥାଏ, ତୁ ଆଗେଇକି ଯା, ଆଗେଇକି ଯା, ପୂର୍ବ ଆଡ଼କୁ ଆଗେଇକି ଚାଲିଯା, ତୁ ପାଇବୁ ତୋ ପୁଅକୁ। ସେତିକିବେଳେ ମୋ ହଜବେଣ୍ଡ ସିଆଡ଼େ ଖୋଜୁଥାନ୍ତି, ମୋ ଝିଅ ବି ଖୋଜୁଥାଏ, ମୁଁ ବି ଖୋଜୁଥାଏ ମୋ ପୁଅକୁ ପାଇବି। ବହୁତ ଦୁଃଖୀ, ବହୁତ କାନ୍ଦୁଥାଏ। କିନ୍ତୁ ସେଇ ଟାଇମ୍ରେ ଗୋଟେ ସ୍ତ୍ରୀ ଲୋକ ମୋ ପୁଅକୁ ହାତ ଧରିକି ନେଇକି ଆସୁଥାଏ। ମୋ ପୁଅ ଥାଇ କହୁଥାଏ, ମୋ ମା ପାଖକୁ ମୋତେ ନେଇଯାଅ, ମୋ ମା ପାଖକୁ ନେଇଯାଅ। ମୋ ପୁଅ ବି ନଙ୍ଗଳା ଅବସ୍ଥାରେ ଥାଏ, କିଛି ବି ତା ଦେହରେ ଡ୍ରେସ୍ ନଥିଲା। ମୁଁ କ'ଣ କହିବି, କାହାକୁ କହିବି, କ'ଣ ପିନ୍ଧିଛି ମୋ ପୁଅ ବୋଲି କହିବି, କିଛି କହିପାରୁନି। ଏତେ ଦୁଃଖ ମୋ ମନରେ ଆସିଗଲା। ମୁଁ କହିଲି, ପ୍ରଭୁ, ମୁଁ ସତରେ କହୁଛି, ଯଦି ପୁଅକୁ ନ ପାଇବି କେବେ ବି ପୁରୀ ଆସିବିନି, ତମ ଦୁଆରେ କେବେ ମୁଁ ମାଡ଼ିବିନି। ସେତିକି ଟାଇମ୍ରେ ସେଇ ସ୍ତ୍ରୀ ଲୋକଟି ମୋ ପୁଅ ହାତ ଧରିକି ନେଇ ଆସୁଥାଏ, କହେ ତୋ ମା ଅଛି, ଚାଲେ ସିଆଡ଼େ ଚାଲ। ମୋ ପୁଅକୁ ଦେଖିକି ମୋତେ ସେଇ ସ୍ତ୍ରୀ ଲୋକଟା କହିଲା, ନେ ତୋ ପୁଅକୁ ଛାଡ଼ି ଦେଇଛୁ, କେମିତି ଛାଡ଼ି ଦେଇଛୁ? କିନ୍ତୁ ମୁଁ ଜାଣିପାରିଲିନି ସିଏ ଭଗବାନ, ସିଏ ମା କି କିଏ, ମୁଁ ଜାଣିପାରିଲିନି। କିନ୍ତୁ ଅବତାର ନେଇକି ମୋ ପୁଅ ହାତ ଧରିକି ସେ ମୋତେ ଆଣିକି ମୋତେ ଦେଲେ, କହିଲେ ପୁଅକୁ ଛାଡ଼ି ଦେଉଛୁ, ଆଉ ଥରେ କାନ୍ଦୁଛୁ, ଖୋଜୁଛୁ। କହିଲା ବେଳେ ମୋତେ ଏତେ ଦୁଃଖ ଲାଗୁଥାଏ। ମୁଁ କହିଲି, ମା, ମୋତେ ତମେ ପଛେ ଗାଳି ଦିଅ କି ମାର କି ଯାହା କର, କିନ୍ତୁ ମୋ ପୁଅକୁ ମୋତେ ଫେରେଇ ଦେଲ। ହେ ପ୍ରଭୁ, ମୁଁ ତମକୁ କେବେ ବି ଭୁଲିବିନି। ତମ ଚରଣରେ ମୋତେ ଜାଗା ଦେଇଥାଉ ପ୍ରଭୁ, ମୋ ପିଲାଙ୍କୁ ତମ ଚରଣରେ ରଖିଥାଉ, ତମ ଘଣ୍ଟ ଘୋଡ଼େଇକି ରଖିଥାଉ। ବହୁତ ମୋ ଲାଇଫରେ ବହୁତ ଦୁଃଖ, ଏଇ ଗୋଟା ମୋର ଅନୁଭୂତି ଥିଲା।
ତାହେଲେ ପୁଅକୁ ସେଦିନ ଆପଣ ଫେରିକିରି ପାଇଲେ। ହଜିଲା ଜିନିଷ ଫେରେଇ ଦିଅନ୍ତି ମହାପ୍ରଭୁ, ଫେରେଇ ଦିଅନ୍ତି ନା ନାହିଁ?
ପ୍ରଭୁକୁ ବିଶ୍ୱାସ ଯେତିକି ଅଛି, ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ ହିଁ ରଖିଥାଉ। ପ୍ରଭୁ ଯେତିକି ସମସ୍ତଙ୍କ ମନରେ ପ୍ରଭୁଙ୍କୁ ଡାକୁଥାଉ ପ୍ରଭୁ। କିନ୍ତୁ ପ୍ରଭୁ କାହାକୁ କେବେ ଦୁଃଖ ଦିଅନ୍ତିନି, କେବେ କରନ୍ତି, ସିଏ ଦୁଃଖ ହିଁ ଦୂର ପାରି କରନ୍ତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ, ସଞ୍ଜବେଳେ ଦେଖେ। ସଞ୍ଜବେଳେ ଟାଇମ୍ରେ ମୁଁ ଜଗନ୍ନାଥ ଲଗାଏ, ଜଗନ୍ନାଥଙ୍କୁ ଦେଖେ। ମନରେ ବହୁତ କିଛି ଥାଏ, ଯେତେ ଦୁଃଖ ଯେତେ କଷ୍ଟ ଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଯଦି ମୁଁ ଟିଭିରେ ଦେଖିଦିଏ, ମୋ ଦୁଃଖ ସବୁ ଦୂର ହେଇଯାଏ, ସବୁ କଷ୍ଟ ଦୂର ହେଇଯାଏ। ଯାହା ବି ମୁଁ ମାଗିଛି ମୋତେ ଭଗବାନ ସବୁ କିଛି ଦେଇଛନ୍ତି, ମୋତେ ଦୁଃଖ ଦୂର କରିଛନ୍ତି ମୋର। କିନ୍ତୁ ଏଇ ବଡ଼ ଅନୁଭୂତି ଏଇ ଗୋଟିଏ ଥିଲା ମୋର, ଆଉ କିଛି ଅନୁଭୂତି ନାହିଁ। କାଲି ରାତିରେ ହିଁ ମୁଁ ଭାବିଲି, ପ୍ରଭୁ ମୋତେ ତୁମ ଦର୍ଶନ କେବେ ଦେବ, ମୋତେ ଡୋରି କେବେ ଲଗେଇକି ପୁରୀ ଟାଣିକି ନେବ ପ୍ରଭୁ। ଆଜି ହଠାତ୍ ସକାଳେ ଗାଧେଇକି ମୁଁ କହିଲି, ମୋ ହଜବେଣ୍ଡକୁ କହିଲି, ଆମେ ଯିବାନି ପୂଜା କରିବାକୁ ମନ୍ଦିରକୁ, କେଉଁଠି ଲକ୍ଷ୍ମୀ ମନ୍ଦିର ଅଛି ଚାଲୁନ ଟିକେ ନେଇକି ମୋତେ। ମୋ ସ୍ୱାମୀ ଜଗନ୍ନାଥଙ୍କର ଏତେ ଭାବ, ଏତେ ଅନୁଭୂତି, ମାନେ ଭଗବାନ ଏତେ ଇଏ, ମୋ ସ୍ୱାମୀ ହିଁ ନିଜେ କହିଲେ, ପୁରୀରେ ବା ଅଛନ୍ତି ଲକ୍ଷ୍ମୀ, ଆଉ କେଉଁଠି ଅଛନ୍ତି, ଚାଲୁନ ପୁରୀ ଯିବା। ମୁଁ କହିଲି ଚାଲୁନ ପୁରୀ ଯିବା। ଆମେ ହଠାତ୍ 7ଟା ବେଳେ ହିଁ ବାହାରିଲୁ। ଆସିକି ମୁଁ ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ଜଗନ୍ନାଥଙ୍କୁ ବହୁତ ଭଲରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିକି ଆଜି ଫେରିକି ଆମେ ଯାଉଛୁ। ବହୁତ ମନରେ ମୋର ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ, ଆପଣ ଏହାକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ମା।